ଘର ଓଡ଼ିଶାରେ, କିନ୍ତୁ ପିଲା ପାଠ ପଢ଼ିବାକୁ ଯାଉଛନ୍ତି ଝାଡ଼ଖଣ୍ଡ। ଓଡ଼ିଆ ପରିବର୍ତ୍ତେ ହିନ୍ଦୀ ଭାଷାରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ମୟୂରଭଞ୍ଜ ଜିଲ୍ଲା ଜାମଦା ବ୍ଲକ ମୋରଣ୍ଡା ଗାଁର ପଡ଼ାଗାଁ କୁଦରସାହିର ପିଲାମାନେ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କୁଦରସାହିରେ ମୋଟ 18 ଆଦିବାସୀ ପରିବାର ବସବାସ କରୁଛନ୍ତି। ସାହିରୁ ମୋରଣ୍ଡା ଗାଁର ଦୂରତା ପ୍ରାୟ 3 କିଲୋମିଟର। ସାହିବାସୀ ଅଙ୍ଗନବାଡ଼ିଠାରୁ ଆରମ୍ଭ କରି ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ, ପଞ୍ଚାୟତ କାର୍ଯ୍ୟାଳୟ, ବ୍ୟାଙ୍କ ସବୁକିଛି ପାଇଁ ମୋରଣ୍ଡା ଗାଁ ଉପରେ ନିର୍ଭରଶୀଳ। ବାଧ୍ୟ ହୋଇ ଅଭିଭାବକ ମାତ୍ର 500 ମିଟର ଦୂରରେ ଥିବା ଝାଡ଼ଖଣ୍ଡ ସ୍କୁଲକୁ ପିଲାମାନଙ୍କୁ ପଠାଉଛନ୍ତି।
ଏଇ ଯେ ଉପାନ୍ତ ଅଞ୍ଚଳରେ ଏଇଠି ରାଜନୀତି କରୁଛନ୍ତି, ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ହକିକତ ଜିନିଷଟା କେହି ଭାବି ପାରୁନାହାନ୍ତି। କାରଣ ଏଇ ଜାଗାଟା ଯେତେବେଳେ ଉପାନ୍ତ ଅଞ୍ଚଳ ହେଇଛି, ତାର ରାସ୍ତାଘାଟ ଠିକଣା ନାହିଁ, ଯେଉଁଟାକି ମେନ୍ ଟଚ୍ କରିବା କଥା ଓଡ଼ିଶା ଆଉ ଝାଡ଼ଖଣ୍ଡକୁ। ଏଇ ଜାଗାଟା କିନ୍ତୁ ତଥାପି ହେଇପାରିଲା, ସେଟା ତ ଅଲଗା କଥା। କିନ୍ତୁ ଶିକ୍ଷା କ୍ଷେତ୍ରରେ ଆଜି ଯେଉଁ ଦେଖାଯାଉଛି ଆନ୍ଧ୍ରର ସ୍ଥିତି, ଦାଦାଗିରି, କିନ୍ତୁ ଏଠି ସେମିତି ତ ହେଇନାହିଁ, କିନ୍ତୁ ଭବିଷ୍ୟତରେ ହେବା ପାଇଁ ଗୋଟେ ସମୟ ବି ଲାଗିବ ନାହିଁ।
ମୌଳିକ ସୁବିଧାରୁ ବଞ୍ଚିତ କୁଦରସାହି ଗ୍ରାମବାସୀ। କୁଦରସାହିଠାରୁ ଅଙ୍ଗନବାଡ଼ିର ଦୂରତା 3 କିଲୋମିଟର। ସେଠାକୁ ଯାଇଥିବା କଚ୍ଚା ରାସ୍ତାର 90 ଭାଗ ଖାଲ ଢିପ। ଗାଡ଼ି ମୋଟର କଥା ଦୂରେ ଥାଉ, ସାଇକେଲ ନେଇ ଉକ୍ତ ରାସ୍ତାରେ ଯିବା କଷ୍ଟକର। ଫଳରେ କୁଦରସାହି ଗାଁର ଶିଶୁମାନେ ମୋରଣ୍ଡା ଅଙ୍ଗନବାଡ଼ି କେନ୍ଦ୍ରକୁ ପ୍ରତିଦିନ ଯାଇପାରନ୍ତି ନାହିଁ। ମହିଳା ଓ ଶିଶୁମାନେ ସୁଷମ ଖାଦ୍ୟ ପାଇବାରେ ହଇରାଣ ହରକତ ହେଉଛନ୍ତି। ଦୂରତା ଯୋଗୁଁ ଛାତ୍ରଛାତ୍ରୀମାନେ ଅଙ୍ଗନବାଡ଼ିରେ ପ୍ରାକ୍ ଶିକ୍ଷା ସମାପ୍ତ ପରେ ସାହିଠାରୁ ମାତ୍ର 500 ମିଟର ଦୂରରେ ଥିବା ଝାଡ଼ଖଣ୍ଡର ମଞ୍ଝରି ଥାନା ଅନ୍ତର୍ଗତ କାଠଭାରି ସ୍କୁଲକୁ ଯାଉଛନ୍ତି। ଏବେ କୁଦରସାହି ଗାଁର 9 ଜଣ ଛାତ୍ରଛାତ୍ରୀ କାଠଭାରି ସ୍କୁଲରେ ପାଠ ପଢୁଥିବା ଜଣାପଡ଼ିଛି। ସେଠାରେ ଭଲ ପାଠ ପଢ଼ାଯାଉଛି, କିନ୍ତୁ ସବୁ ବିଷୟ ହିନ୍ଦୀ ଭାଷାରେ ପଢୁଛନ୍ତି।
अपना गांव में रहेगा तो स्कूल कुछ भी तो सामने रहते हैं और अच्छा पढ़ाई चलता है। और दूर में तो हम लोग जाने के लिए भी तकलीफ होता है मोरंडा, तो इसीलिए हम लोग नहीं जाते हैं वहाँ। और कभी कभी तो ज़रूरत टाइम तो जाना ही पड़ेगा रास्ता। और यहाँ से लड़का ज़्यादा कोई ज़्यादा हम लोग जाते हैं, ऐसा 12-13 कोई जाते हैं हम लोग यहाँ से।
यहाँ चूँकि बहुत साल से ही बॉर्डर का गांव होने के चलते अब ना जाने किस कारण से उन लोगों को भी लगता है कि यहाँ पढ़ाई होना चाहिए, तो उनके बच्चों को यहाँ भेजा जाता है। प्रत्येक साल कुछ ना कुछ बच्चे एडमिशन होते ही हैं। इस साल भी मेरे यहाँ कुल 5 बच्चों का नामांकन हुआ है और ये बच्चे प्राइमरी, मिडिल होते हुए हाई स्कूल तक का पढ़ाई भी कर लेते हैं यहीं।
ଓଡ଼ିଶା ସରକାର ଅଗ୍ରାଧିକାର ଭିତ୍ତିରେ କୁଦରସାହିକୁ ପକ୍କା ରାସ୍ତା ନିର୍ମାଣ ସହ ପ୍ରାଥମିକ ବିଦ୍ୟାଳୟ ଓ ମିନି ଅଙ୍ଗନବାଡ଼ି କେନ୍ଦ୍ର ସ୍ଥାପନ ପାଇଁ ଗ୍ରାମବାସୀ ଅନୁରୋଧ କରିଛନ୍ତି। ଅନ୍ୟପକ୍ଷେ ଜାମଦା ବିଇଓ ଦୁଷ୍ମନ୍ତ ବେହେରାଙ୍କ ସହ ଆମ ପ୍ରତିନିଧି ଯୋଗାଯୋଗ କରିବାରୁ ସେ ସମସ୍ୟା ବାବଦରେ କିଛି ଜାଣିନଥିବା କହିଛନ୍ତି। ରାଜ୍ୟର ସୀମାନ୍ତ ଅଞ୍ଚଳର ବିକାଶ ପ୍ରତି ରାଜ୍ୟ ସରକାର ତଥା ପ୍ରଶାସନିକ ଅଧିକାରୀମାନେ କେତେ ଦରଦୀ, ତାହା ଏଥିରୁ ବେଶ୍ ଅନୁମେୟ। ରାଇରଙ୍ଗପୁରରୁ ତୁଷାରକାନ୍ତ ମହାନ୍ତଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।